ଜସପ୍ରୀତ ବୁମ୍ରାଙ୍କ ପରି କେହି ନାହାନ୍ତି। ପୁଣି ଥରେ ଏହି ଷ୍ଟାର ବୋଲର ବର୍ଡର ଗାଭାସ୍କର ଟ୍ରଫି 2024ରେ ନିଜର ଚମତ୍କାର ପ୍ରଦର୍ଶନ ଦେଖାଇଛନ୍ତି। ମେଲବୋର୍ଣ୍ଣରେ ଚାଲିଥିବା ଭାରତ ବନାମ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆରେ ବୁମ୍ରାଙ୍କ ବୋଲିଂରେ ଆଣ୍ଠେଇବାକୁ ବାଧ୍ୟ ହୋଇପଡ଼ିଛନ୍ତି। ପ୍ରଥମ ଇନିଂସରେ ୱିକେଟ୍ ନେଇଥିବା ଜସପ୍ରୀତ ବୁମ୍ରା ଦ୍ୱିତୀୟ ଇନିଂସରେ ମଧ୍ୟ ସମାନ ସଂଖ୍ୟକ ରେକର୍ଡ ନେଇଥିଲେ। ଏହି ସମୟ ମଧ୍ୟରେ ସେ କ୍ରିକେଟର ଦୀର୍ଘତମ ଫର୍ମାଟରେ 200 ୱିକେଟ୍ ପୂରଣ କରିଛନ୍ତି। ବୁମ୍ରା ଟେଷ୍ଟରେ ନିଜର ଦୁଇ ଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ସର୍ବନିମ୍ନ ହାରାହାରି 200 ୱିକେଟ୍ ନେଇ ସେ ବିଶ୍ୱ ରେକର୍ଡ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହାରାହାରି 19.38ରେ ଖେଳାଯାଇଥିବା 44ଟି ମ୍ୟାଚ୍ରେ ଜସପ୍ରୀତ ବୁମ୍ରା 202 ୱିକେଟ୍ ନେଇଛନ୍ତି। ଟେଷ୍ଟ କ୍ରିକେଟରେ 147 ବର୍ଷ ପୁରୁଣା ଇତିହାସର ସେ ହେଉଛନ୍ତି ପ୍ରଥମ ବୋଲର, ଯିଏକି ହାରାହାରି 20ରୁ କମ୍ 200 ୱିକେଟ୍ ଛୁଇଁଛନ୍ତି। ତେବେ ଟେଷ୍ଟ କ୍ରିକେଟରେ 200 ୱିକେଟ୍ ନେଇ ଭାରତ ପାଇଁ ଦ୍ରୁତତମ ବୋଲର ହୋଇପାରିଛନ୍ତି ଜସପ୍ରୀତ ବୁମ୍ରା। ବୁମ୍ରା 44ଟି ମ୍ୟାଚ୍ରେ ଏହି ସଫଳତା ହାସଲ କରିଥିବା ବେଳେ ଅଲ୍ ଓଭର ରେକର୍ଡ ବିଷୟରେ କହିବାକୁ ଗଲେ ଆର୍ ଅଶ୍ୱିନ 39ଟି ମ୍ୟାଚ୍ ସହ ତାଲିକାର ଶୀର୍ଷରେ ଥିବାବେଳେ ବୁମ୍ରା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅଳ୍ପ ବଲ୍ରେ ଟେଷ୍ଟରେ 200ଟି ୱିକେଟ୍ ନେଇ ଜସପ୍ରୀତ ବୁମ୍ରା ଚତୁର୍ଥ ବୋଲର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।